ବିବାଦରେ ରାଜ୍ୟ ଭିନ୍ନକ୍ଷମ କମିଶନର ନିଯୁକ୍ତି। ଭିନ୍ନକ୍ଷମ କମିଶନରେ ଭିନ୍ନକ୍ଷମଙ୍କ ନିଯୁକ୍ତି ଦାବି ରହିଲା ନାହିଁ। ଗଳାବାଟରେ ବିଭାଗର ନିର୍ଦ୍ଦେଶିକାଙ୍କୁ କରି ଦିଆଗଲା କମିଶନର। ରାଜ୍ୟ ଭିନ୍ନକ୍ଷମ କମିଶନର ପଦ 19 ମାସ ଧରି ଖାଲି ପଡ଼ିଲା। ଶେଷରେ ଏହି ପଦ ପୂରଣ ବେଳେ ବହୁ ଦାବି ସତ୍ତ୍ୱେ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତ କମିଶନର ଭାବେ ନିଯୁକ୍ତି ଦିଆଗଲା ନାହିଁ, ବରଂ ଜଣେ ସରକାରୀ ଅଧିକାରୀଙ୍କୁ ନିଯୁକ୍ତି ଦେବା ପାଇଁ ସବୁ ନିୟମକୁ ମୋଡ଼ି ମକଚି ଦିଆଯିବା ଦେଖାଗଲା। ଭିନ୍ନକ୍ଷମମାନଙ୍କ ଅଧିକାରର ସୁରକ୍ଷା ପାଇଁ ଦେଶ ଓ ରାଜ୍ୟରେ ପ୍ରଚଳିତ ଆଇନରେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ କମିଶନ ଗଢ଼ାଯାଉଛି। ହେଲେ ଓଡ଼ିଶାରେ ଏବେ ଯେଉଁଭଳି ଭାବେ ଭିନ୍ନକ୍ଷମ କମିଶନର ପଦରେ ଭିନ୍ନକ୍ଷମ ବିଭାଗର କାର୍ଯ୍ୟରତ ନିର୍ଦ୍ଦେଶିକା ବ୍ରତତୀ ହରିଚନ୍ଦନଙ୍କୁ ନିଯୁକ୍ତି ଦିଆଯାଇଛି, ତାହା ବିବାଦ ସୃଷ୍ଟି କରିଛି।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଗୋଟେ କ୍ଲଜ୍ ଯେଉଁଟା ଫାର୍ଷ୍ଟ ଆଡ଼ଭର୍ଟାଇଜମେଣ୍ଟ ଥିଲା, ସେକେଣ୍ଡ ଆଡ଼ଭର୍ଟାଇଜମେଣ୍ଟ ବହୁତ ଇଣ୍ଟରେଷ୍ଟିଂ ସେ କ୍ଲଜ୍ଟାକୁ ହଟେଇ ଦିଆଯାଇଥିଲା ଯେ ଜଣେ ଯଦି ସରକାରୀ ଚାକିରିରେ ଥିବେ ସେଣ୍ଟ୍ରାଲ ୟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ତାଙ୍କୁ ରିଟାୟାର କରିଥିବା କଥା କି ରିଜାଇନ୍ କରିକିରି ଏ ପୋଷ୍ଟରେ ଆପଏଣ୍ଟମେଣ୍ଟ ହେଇପାରିବ। ସେଇ କଣ୍ଡିସନଟାକୁ ଯେଉଁ ଦ୍ୱିତୀୟ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁଟା ଆମର 19 ଅଗଷ୍ଟ 2023ରେ ଆସିଲା, ସେଇଟାକୁ ହଟେଇ ଦିଆଯାଇଥିଲା। ତ ଆମକୁ ଲାଗିଲା ସରକାର ନିଶ୍ଚୟ କିଛି ଗୋଟେ ତାଙ୍କ ଭିତରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଚାଲ ରହିଛି। ତ ଆମେ କିଛି ଜାଣିନୁ କ'ଣ ହେବ କ'ଣ ନାହିଁ। ତ ହଠାତ୍ ଆମେ ଦେଖିଲୁ କି ସେପ୍ଟେମ୍ବର 30 ତାରିଖରେ ସେଇ SSCPDର ଡାଇରେକ୍ଟରକୁ, ଯିଏକି ଇନକମ୍ବେଣ୍ଟ ଡାଇରେକ୍ଟର, ସେ ସେପର୍ଯ୍ୟନ୍ତ ଅଫିସ ଡାଇରେକ୍ଟରସିପ୍ରେ ଅଛନ୍ତି ଡାଇରେକ୍ଟର, ସେ ତାଙ୍କୁ ଆପଏଣ୍ଟ କରିଦିଆଗଲା ରାଜ୍ୟ ଭିନ୍ନକ୍ଷମ କମିଶନର ହିସାବରେ।
ପୂର୍ବରୁ ଭିନ୍ନକ୍ଷମ କମିଶନର ଥିବା ସୁଲୋଚନା ଦାସ ଭୁବନେଶ୍ୱର ମହାନଗର ନିଗମ ମେୟର ପଦରେ ଲଢ଼ିବା ପାଇଁ ଯିବା ପରେ 2022 ମାର୍ଚ୍ଚ ମାସରୁ ଭିନ୍ନକ୍ଷମ କମିଶନର ପଦ ଖାଲି ପଡ଼ିଥିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରଥମେ 2022 ଡିସେମ୍ବର ମାସରେ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିପାଇଁ ପ୍ରାୟ 60 ଜଣ ପ୍ରାର୍ଥୀ ଆବେଦନ କରିଥିବା ବେଳେ ଯେଉଁଥିରେ ପ୍ରାୟ 15ରୁ ଅଧିକ ଭିନ୍ନକ୍ଷମ ପ୍ରାର୍ଥୀ ଥିଲେ। ମାତ୍ର କମିଶନର ଦାୟିତ୍ୱରେ ଥିବା ନିର୍ଦ୍ଦେଶିକା ବ୍ରତତୀ ହରିଚନ୍ଦନଙ୍କୁ ରଖିବା ପାଇଁ ଯେମିତି ଗଳାବାଟ କଢ଼ାଗଲା। ପୁଣି ଥରେ 2023 ଅଗଷ୍ଟ ମାସରେ ବିଜ୍ଞାପନ ପ୍ରକାଶ କରାଗଲା ଓ ଏଥିରେ କମିଶନର ପଦରେ ନିଯୁକ୍ତି ପୂର୍ବରୁ ସରକାରୀ ଚାକିରିରୁ ଅବସର ନେବା ପାଇଁ ରହିଥିବା ସର୍ତ୍ତକୁ ହଟାଗଲା। ହେଲେ ଦେଖାଗଲା ବ୍ରତତୀ ହରିଚନ୍ଦନଙ୍କ ସ୍ୱେଚ୍ଛାକୃତ ଅବସରକୁ ସରକାର ଗ୍ରହଣ କରିବା ପୂର୍ବରୁ ତାଙ୍କୁ ରାଜ୍ୟ ଭିନ୍ନକ୍ଷମ କମିଶନର ରୂପେ ନିଯୁକ୍ତି ମିଳିଗଲା। ନିର୍ଦ୍ଦେଶିକା ହରିଚନ୍ଦନଙ୍କ ଚାକିରିରୁ ଅକ୍ଟୋବର 4 ତାରିଖରେ ଭିନ୍ନକ୍ଷମ ବିଭାଗ ଗ୍ରହଣ କଲା। ହେଲେ ତା ପୂର୍ବରୁ ସେପ୍ଟେମ୍ବର 30 ତାରିଖରୁ ତାଙ୍କୁ ରାଜ୍ୟ ଭିନ୍ନକ୍ଷମ କମିଶନର ରୂପେ ନିଯୁକ୍ତି ଦିଆସରିଥିଲା। ଏନେଇ ଆମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।